ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯଦି ମୋ କାହାଣୀ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଟିଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ ଆଜିର କାହାଣୀ ଜାଣିବା। ଆଜିର କାହାଣୀ ହେଉଛି ମୋତେ ଛୁଟି ଦରକାର। କ'ଣ କାହାଣୀରେ ଟ୍ୱିଷ୍ଟ ଅଛି, ଚାଲନ୍ତୁ ଆଗକୁ ଜାଣିବା। ମଣିଷ ଜୀବନ ସବୁବେଳେ ଚଳଚଞ୍ଚଳ ଥାଏ। ଏହି ବ୍ୟସ୍ତ ଜୀବନ ଯେତେବେଳେ ଅତିଶୟ ଲାଗେ, ଟିକେ ବ୍ରେକ୍ ଖୋଜେ। ଖାଲି ମଣିଷ କାହିଁକି, ପ୍ରାୟତଃ ଏ ଜୀବଜଗତରେ ସମସ୍ତ ଜୀବ ନିର୍ଜୀବ ନିଜ କାମରୁ ଟିକିଏ ବିରତ ନେଇଥାନ୍ତି। କିନ୍ତୁ ଏ ସଂସାରରେ ଏମିତି କିଛି ଅଛନ୍ତି ଯାହାଙ୍କୁ ବିରତି ନେବାର ସୁଯୋଗ ମିଳେ ନାହିଁ। ଚାଲନ୍ତୁ ସେମିତି ଏକ କାହାଣୀ ଜାଣିବା। ରମେଶ ବାବୁ ନାମରେ ଜଣେ ବ୍ୟକ୍ତି ଥିଲେ। ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ତାଙ୍କର ଛୋଟ ପରିବାରଟିଏ ଥିଲା। ସ୍ତ୍ରୀଙ୍କ ନାମ ପୂର୍ଣ୍ଣିମା ଦେବୀ, ଜଣେ ଗୃହିଣୀ। 8 ବର୍ଷର ପୁଅ ଚିକୁ ଓ 3 ବର୍ଷର ଝିଅ ଲିପି। ରମେଶ ବାବୁ ଜଣେ ସରକାରୀ କର୍ମଚାରୀ। ସବୁବେଳେ ନିଜ ଅଫିସ କାମରେ ବ୍ୟସ୍ତ ରୁହନ୍ତି। କେବେ ବି ଘର କାମ ବା ଘର ଲୋକଙ୍କ ପାଇଁ ସମୟ ଦେଇପାରନ୍ତି ନାହିଁ। ପୂର୍ଣ୍ଣିମା ଦେବୀ ଘରର ସବୁ କାମ କରିବା ସହ ପିଲାମାନଙ୍କ ଦାୟିତ୍ୱ ବୁଝନ୍ତି। ଦିନକର କଥା, ସେଦିନ ରବିବାର ଥାଏ। ରମେଶ ବାବୁଙ୍କର ଅଫିସ ଛୁଟି। ଛୁଟି ଦିନରେ ରମେଶ ବାବୁ ବିଳମ୍ବରେ ବିଛଣା ଛାଡ଼ନ୍ତି। ସକାଳ ପ୍ରାୟ 8ଟା ସମୟ। ରମେଶ ବାବୁ ବଗିଚାରେ ବସି ଖବରକାଗଜ ପଢ଼ୁଥାନ୍ତି। ହଠାତ୍ ପୁଅ ଚିକୁ ତାଙ୍କ ପାଖକୁ ଦୌଡ଼ି ଆସିଲା। ସ୍କୁଲରେ କିଛି ପ୍ରୋଜେକ୍ଟ କରିବାକୁ ଦେଇଥିଲେ, ସେଥିରେ ସାହାଯ୍ୟ କରିବାକୁ ବାପାଙ୍କୁ କହିଲା। ରମେଶ ବାବୁ ପୁଅ କଥାରେ ଧ୍ୟାନ ନ ଦେଇ ଖବରକାଗଜ ପଢ଼ିବାରେ ବ୍ୟସ୍ତ ଥାନ୍ତି। ଚିକୁ ବାରମ୍ବାର କହିବାରୁ ରମେଶ ବାବୁ ବିରକ୍ତି ହୋଇ କହିଲେ, ଓହୋ, ଛୁଟି ଦିନରେ ବି ଟିକେ ଶାନ୍ତିରେ ରହିପାରିବିନି? ସେଦିନ ବି କାମ କରିବାକୁ ପଡ଼ିବ। ମୁଁ ପରା ବ୍ୟସ୍ତ ଅଛି। ଆରେ ପୂର୍ଣ୍ଣିମା, କୁଆଡ଼େ ଗଲ? କ'ଣ କରୁଛ ଯେ? ପୁଅଟା କଥା ଟିକେ ବୁଝ। ସବୁଦିନ ପରି ସେଦିନ ବି ପୂର୍ଣ୍ଣିମା ଦେବୀ ଶୀଘ୍ର ଉଠି ଘରର ସବୁ ଦୈନନ୍ଦିନ କାମ ସାରି ରୋଷେଇ ଘରେ ଜଳଖିଆ ପ୍ରସ୍ତୁତ କରୁଥିଲେ। ରମେଶ ବାବୁଙ୍କର ଡାକ ଶୁଣି ତାଙ୍କ ପାଖକୁ ଗଲେ। କିଛି ନ କହି ଚିକୁକୁ ସାଙ୍ଗରେ ଧରି ଘର ଭିତରକୁ ଚାଲିଗଲେ। ଛୁଟି ଦିନ ଥିବା ହେତୁ ରମେଶ ବାବୁ କିଛି କାମ ନ କରି ବାହାରେ ବୁଲାବୁଲି କରିବା, ସାଙ୍ଗମାନଙ୍କ ସହ ଖଟି କରିବା, ଏମିତି ହସଖୁସିରେ ଦିନଟିକୁ କାଟିଦେଲେ। କିନ୍ତୁ ପୂର୍ଣ୍ଣିମା ଦେବୀଙ୍କର ଅନ୍ୟ ଦିନ ଆଉ ଆଜି ଭିତରେ କିଛି ବି ଫରକ ନଥାଏ। ଏ ଘଟଣା ଆଜି ଗୋଟେ ଦିନ ପାଇଁ ନୁହେଁ, ଏମିତି ସବୁଦିନ ସବୁ ସମୟରେ ଚାଲିଥାଏ। ଦିନେ ସନ୍ଧ୍ୟାରେ ରମେଶ ବାବୁ କିଛି ଅଫିସ କାମ ଘରେ ବସି କରୁଥିଲେ। ତାଙ୍କର କିଛି ଜରୁରୀ କାଗଜ ମିଳୁନଥିଲା। ବ୍ୟସ୍ତ ହୋଇ ଖୋଜାଖୋଜି କଲେ। ପୂର୍ଣ୍ଣିମା ଦେବୀ ମଧ୍ୟ ତାଙ୍କ ସହ ଖୋଜାଖୋଜି କଲେ, କିନ୍ତୁ ମିଳିଲା ନାହିଁ। କାଗଜଗୁଡ଼ିକ ଅତି ଦରକାରୀ ଥିବାରୁ ରମେଶ ବାବୁ ଚିନ୍ତାରେ ଥିଲେ। କିଛି ସମୟ ପରେ ଦେଖିଲେ ଛୋଟ ଝିଅ ଲିପି କିଛି ଖେଳନା ଧରି ବସି ଖେଳୁଥିଲା। ତାର ଖେଳନା ସାଙ୍ଗରେ କିଛି କାଗଜ ଟୁକୁଡ଼ା ବି ପଡ଼ିଥିଲା। ପାଖକୁ ଯାଇ କାଗଜ ଟୁକୁଡ଼ା ଗୁଡ଼ିକୁ ଦେଖିଲେ। ସେଗୁଡ଼ିକ ତାଙ୍କ ହଜିଯାଇଥିବା ଦରକାରୀ କାଗଜର ଟୁକୁଡ଼ା ଥିଲା। ରମେଶ ବାବୁ ସେସବୁ ଦେଖି ଭୀଷଣ ଭାବରେ ରାଗିଗଲେ। ପୂର୍ଣ୍ଣିମା ଦେବୀଙ୍କ ଉପରେ ଚିଲେଇବାକୁ ଲାଗିଲେ। କହିଲେ, ତମେ ତମର କୌଣସି କାମ ଦାୟିତ୍ୱର ସହ କରୁନାହଁ। ଏମିତି ବି ସାମାନ୍ୟ କିଛି ଘର କାମ ଆଉ ପିଲାଙ୍କ କାମ ଛଡ଼ା ମୋ ପରି କିଛି ବଡ଼ ଦାୟିତ୍ୱ କାମ ତମର ନଥାଏ। ସେଥିରେ ବି ମୋର କିଛି ଦରକାରୀ ଜିନିଷର ଧ୍ୟାନ ରଖିପାରୁନାହଁ। ଏସବୁ କଥା ପୂର୍ଣ୍ଣିମା ଦେବୀଙ୍କୁ ବହୁତ ଆଘାତ ଦେଇଥିଲା। ତାଙ୍କ କାମକୁ ସାମାନ୍ୟ କହି ଏମିତି ଅପମାନିତ କରିବା ଖାଲି ତାଙ୍କୁ ନୁହେଁ, ସମଗ୍ର ନାରୀ ଜାତି ପାଇଁ ଅପମାନ ବୋଲି ତାଙ୍କୁ ଲାଗିଲା। ନାରୀମାନଙ୍କ କାମ ଯେ ସାମାନ୍ୟ ନୁହେଁ, ଏ କଥା ପ୍ରମାଣ କରିବାକୁ ସେ ନିଷ୍ପତ୍ତି ନେଲେ। ତା ସହ ରମେଶ ବାବୁଙ୍କ ତାଙ୍କ କାମ ପ୍ରତି ଥିବା ଭାବନାକୁ ବଦଳାଇବାକୁ ଚାହୁଁଥିଲେ। ସେଦିନ ଶନିବାର ହେଇଥାଏ। ରମେଶ ବାବୁ ଏମିତି ବସିଥାନ୍ତି। ପୂର୍ଣ୍ଣିମା ଦେବୀ ତାଙ୍କ ପାଖକୁ ଆସି କହିଲେ, ମୋତେ ଆସନ୍ତାକାଲି ଛୁଟି ଦରକାର। ରମେଶ ବାବୁ ତାଙ୍କ କଥାରେ ଚମକି ପଡ଼ିଲେ ଆଉ କହିଲେ, ଛୁଟି? ତମେ ଏମିତି କେଉଁ ଜାଗାରେ ଚାକିରି କରିଛ, ତମକୁ ଛୁଟି ଦରକାର? ପୂର୍ଣ୍ଣିମା ଦେବୀ କହିଲେ, ତମ ଘରେ ଚାକିରି କରୁଛି ଦୀର୍ଘ 10 ବର୍ଷ ହେବ। ଦିନରେ 24 ଘଣ୍ଟା, ବର୍ଷରେ 365 ଦିନ, ତା ପୁଣି ବିନା ଦରମା ଆଉ ବିନା ଛୁଟିରେ। କିନ୍ତୁ ଏବେ ଆଉ ସେମିତି କାମ କରିପାରିବି ନାହିଁ। ବର୍ତ୍ତମାନ ପାଇଁ ମୋତେ ଆସନ୍ତାକାଲି ଛୁଟି ଦରକାର। ରମେଶ ବାବୁ ଏସବୁ ଶୁଣି ହସିବାକୁ ଲାଗିଲେ। କହିଲେ, ତମେ କରୁଥିବା କାମ କେଉଁ କାମରେ ଗଣାଯାଏ ଯେ ସେଥିପାଇଁ ତମେ ଛୁଟି ମାଗୁଛ? ତମକୁ ଛୁଟି କ'ଣ ଦରକାର? ଏ ଘର ତମର, ଏ ଘର କାମ ବି ତମର। ପୂର୍ଣ୍ଣିମା ଦେବୀ କହିଲେ, ଆଉ ଏ ଘର ତମର ନୁହେଁ କି ଏ ଘରର କାମ ତମର ନୁହେଁ? ରମେଶ ବାବୁ ବିରକ୍ତି ହେଇ କହିଲେ, ତମେ ଚାହୁଁଛ ଦରମା ଆଉ ଛୁଟି ନେଇ ଘରେ ରହିବ? ପୂର୍ଣ୍ଣିମା ଦେବୀ ଉତ୍ତର ଦେଲେ, କାହିଁକି ନୁହେଁ? ତମେ ବାହାରେ କାମ କରି ଯଦି ଛୁଟି ପାଉଛ, ମୁଁ ଘରେ କାମ କରି କାହିଁକି ପାଇବିନି?
ଏମିତି ନୁହେଁ ତ ତମେ ଘର କାମ କରିପାରିବ ନାହିଁ ଡରୁଛ, ସେଥିଲାଗି ମୋତେ ଛୁଟି ଦେବାକୁ ରାଜି ହେଉନାହଁ। ରମେଶ ବାବୁ ଅଧିକ ରାଗିଯାଇ କହିଲେ, ଠିକ୍ ଅଛି, ତମେ କାଲି ଛୁଟି ନେବ ଆଉ ମୁଁ ଘରର ସବୁ କାମ କରିବି। ଏମିତି ଘରେ କି କାମ ଅଛି ଯେ ପୁଣି ମୁଁ କରିପାରିବିନି? ଏବେ ସକାଳକୁ ଅପେକ୍ଷା। ସକାଳ ହେଲା, କିନ୍ତୁ ବାବୁ ସକାଳ 5ଟା ନୁହେଁ 8ଟାରେ ବିଛଣା ଛାଡ଼ିଲେ। ବିଳମ୍ବରେ ଉଠିବା ହେତୁ କ୍ଷୀରବାଲା, ପେପରବାଲା ସମସ୍ତେ ଫେରି ଯାଇଛନ୍ତି। ଘରର ଯାହା ନିତିଦିନିଆ କାମ କିଛି ବି ଠିକରେ କରିପାରିଲେ ନାହିଁ। ପିଲାମାନଙ୍କୁ ସକାଳ 8ଟା ବଦଳରେ ଦିନ 11ଟାରେ ଜଳଖିଆ ମିଳିଲା, ତା ପୁଣି ପୋଡ଼ା ରୁଟିକୁ ଦରସିଝା ଆମଲେଟ୍। ମଧ୍ୟାହ୍ନ ଭୋଜନ କହିଲେ ନ ସରେ। ତାକୁ ନିଜେ ତ ଖାଇପାରିଲେ ନାହିଁ, ପିଲାମାନେ କ'ଣ ଖାଇବେ? ସାରା ଦିନ ନା ପିଲାମାନେ ଭଲରେ ଦିଟା ଖାଇଲେ ନା ରମେଶ ବାବୁ। ସନ୍ଧ୍ୟା ହେଇଗଲା, ହେଲେ ଘରର କିଛି ବି କାମ ଠିକରେ ହେଇପାରିଲା ନାହିଁ କି କାମ ସରିଲା ନାହିଁ। ପିଲାମାନେ ଆଜି ହୋହାଲ୍ଲା ଖେଳକୁଦ କରୁନାହାନ୍ତି, ଭୋକିଲା ପେଟରେ ଚୁପଚାପ ଶୋଇପଡ଼ିଛନ୍ତି। ରମେଶ ବାବୁ ହାଲିଆ ହେଇ ଗୋଟେ ଜାଗାରେ ବସି ପଡ଼ିଛନ୍ତି ଆଉ ଭାବୁଛନ୍ତି, ପ୍ରକୃତରେ ଘରର କାମ ସାମାନ୍ୟ ନୁହେଁ। ମୁଁ ଗୋଟିଏ ଦିନରେ କୌଣସି ଗୋଟିଏ କାମ ଠିକରେ କରିପାରିଲି ନାହିଁ, କିନ୍ତୁ ସେ ସବୁଦିନ ସମସ୍ତଙ୍କର ସବୁ କାମକୁ ନିଖୁଣ ଭାବରେ କରୁଛନ୍ତି। ମୁଁ ତାଙ୍କୁ ଆଉ ତାଙ୍କ କାମକୁ ଅପମାନିତ କରିବା ଠିକ୍ ହେଲା ନାହିଁ। ରମେଶ ବାବୁଙ୍କୁ ଏପରି ଦେଖି ପୂର୍ଣ୍ଣିମା ଦେବୀଙ୍କୁ କଷ୍ଟ ହେଉଥାଏ, କିନ୍ତୁ କିଛି ପରିବର୍ତ୍ତନ ଆଣିବା ପାଇଁ ଚୁପ୍ ରହିଥାନ୍ତି। ସ୍ୱାମୀଙ୍କୁ ଆଉ ବେଶୀ କଷ୍ଟରେ ନ ଦେଖିପାରି ନିଜ ରୁମ୍ରୁ ବାହାରକୁ ଆସିଲେ। ଦେଖିଲେ ରମେଶ ବାବୁ ହାଲିଆ ହେଇ ଘୁମେଇ ପଡ଼ିଛନ୍ତି। ମୁଁ ଯେ କେତେ ବଡ଼ ଭୁଲ କଲି! ଆଜି ସାରା ଦିନ ମୋ ପାଇଁ ସ୍ୱାମୀ ଆଉ ପିଲାମାନେ ଏତେ କଷ୍ଟ ଭୋଗିଲେ। ସଙ୍ଗେ ସଙ୍ଗେ ଘରର ଯାହା କାମ ଥିଲା ସାରିଲେ ଆଉ ସମସ୍ତଙ୍କ ପାଇଁ ରାତି ଖାଇବା ତିଆରି କଲେ। ପିଲାମାନଙ୍କୁ ଉଠାଇ ଭଲରେ ଖୁଆଇ ଶୁଆଇ ଦେଲେ। ରମେଶ ବାବୁ ଶୋଇଯାଇଥିଲେ। ପାଖକୁ ଯାଇ ଉଠାଇ ନିଜର ଏ ପ୍ରକାର ନିଷ୍ପତ୍ତି ପାଇଁ ଅନୁତାପ କରି ଭୁଲ ମାଗିଲେ। ରମେଶ ବାବୁ ତାଙ୍କ ଆଖିର ଲୁହ ପୋଛି କହିଲେ, ଭୁଲ ତମେ ମାଗନି, ଆଜି ଯାଏଁ ତ ଭୁଲ ମୁଁ କରିଆସୁଥିଲି, ତେଣୁ ଭୁଲ ମୁଁ ମାଗିବା କଥା। ମୁଁ କେବେ ବି ତମକୁ ବା ତମ କାମକୁ ବଡ଼ ଭାବିନି, କିନ୍ତୁ ଆଜି ବୁଝିପାରିଲି ତମେ କେମିତି ଏ ପରିବାର ଆଉ ଆମମାନଙ୍କର ଯତ୍ନ ଭଲ ଭାବେ ନେଇପାରୁଛ, ଯାହା ମୁଁ କେବେ ନେଇପାରିବିନି। ସତରେ ତମେ ମହାନ। ମୁଁ ତୁମକୁ ଏତେ ଅପମାନିତ କଲି, ତାପରେ ବି ତମେ ନିଜକୁ ଦୋଷୀ ଭାବି କ୍ଷମା ମାଗୁଛ, ସବୁକିଛି ଭୁଲି ମୋ ଘରର କାମ କରୁଛ। କିନ୍ତୁ ମୁଁ ଆଜି ଯାଏ ମୋ ଦୋଷକୁ ଜାଣିପାରୁନଥିଲି, ଆଜି ଜାଣିଲି। ମୁଁ ତମ ବିନା ସାହାଯ୍ୟରେ ଗୋଟେ ଦିନ ବି ଚଳିପାରିବିନି। ତେଣୁ କଥା ଦେଉଛି, ଆଜିଠାରୁ ତମକୁ ଛୁଟି ମିଳିବ, କିନ୍ତୁ ଏମିତି ନୁହେଁ। ମୋର ସବୁ ଛୁଟି ଦିନରେ ତମକୁ ଘର କାମରେ ସାହାଯ୍ୟ କରିବି, ସେଇଟା ହେବ ତମ ପାଇଁ ଛୁଟି। ରମେଶ ବାବୁ ଯେ ସବୁ ବୁଝିପାରିଲେ ଜାଣି ପୂର୍ଣ୍ଣିମା ଦେବୀ ଖୁସି ହେଲେ ଆଉ ତାଙ୍କ ପରିବାର ସୁଖୀ ପରିବାର ହେଇ ରହିଲା। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।